ପ୍ରଥମେ ବିବାଦ, ପରେ ସମାଧାନ, ଶେଷରେ ଖୋଲିଲା ରାଜଧାନୀର।
4 ଦିନ ପରେ ସ୍ୱାଭାବିକ ହେଲା ସ୍ଥିତି। ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ମାର୍କେଟ ଖୋଲିବାକୁ ରାଜି ହୋଇଛନ୍ତି ବ୍ୟବସାୟୀ। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଦୁଇ ଗୋଷ୍ଠୀ ବ୍ୟବସାୟୀଙ୍କ ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଛି ବିବାଦ, ଯାହାକୁ ନେଇ ଗତ ରବିବାର ଉପୁଜିଥିଲା ଗଣ୍ଡଗୋଳ। ଆଉ ଏଥିପାଇଁ ମାର୍କେଟକୁ ବନ୍ଦ ରଖିଥିଲା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ମାର୍କେଟ ବିଲଡିଂ ଭିତରୁ ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଅଟଳ ରହିଥିଲା ସଂଘ। ବିବାଦକୁ ନେଇ ଉଭୟ ପକ୍ଷରୁ କ୍ୟାପିଟାଲ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ବିଏମ୍ସିର ପ୍ରତିଶ୍ରୁତି ପରେ ବିବାଦର ସମାଧାନ ହୋଇଛି। ଗୁରୁବାର ସକାଳୁ ପୋଲିସ ମୁତୟନ ହେବା ସହ ବ୍ୟବସାୟୀ ଦୋକାନ ଖୋଲିଛନ୍ତି।
ବିବାଦ ଏଇ ଉଠା ଦୋକାନୀଙ୍କ ପାଇଁ ବନ୍ଦ କରିଦେଲେ, ମାର୍କେଟ ଆସୋସିଏସନ୍ ବନ୍ଦ କରିଦେଇଥିଲେ ଆମର। ସେ ଜବରଦସ୍ତି ବସୁଥିଲେ ତ ସେଥିପାଇଁ। ଆଉ ମିଟିଂ ତ ଆମେ ଯାଇନୁ, ମିଟିଂ କଥା କହିପାରିବୁନି, କିନ୍ତୁ ଆମକୁ ସକାଳୁ କହିଲେ ଯେ ତମେ ଆସିକି ଖୋଲ ଦୋକାନ। ଭାବୁଛୁ ତ ଉଠା ଦୋକାନୀ ଆଉ ବସିବେନି ବୋଲି।
ଏଇଟା ଆଗରୁ ବି ହେଇଥିଲା, 2-3 ମାସ ପୂର୍ବରୁ ହେଇଥିଲା। ନିଷ୍ପତ୍ତି ନେଇଛନ୍ତି ଆଉ ବସିବେନି କେହି। ବିଏମ୍ସି ଉପରେ ଛଡ଼ା ହେଇଯାଇଛି, ସେ ଯାହା ପଦକ୍ଷେପ ନେବେ। ମେନ୍ ବିଏମ୍ସି ଯଦି ସେ ପଦକ୍ଷେପ ନେବେ, ବାର ବାର ଏମିତି ହେବନି ଅସୁବିଧା। ଏଟା ବ୍ୟବସାୟୀ ଆଉ ଆମେ ବେପାର କରୁଛୁ, ଆମେ ଆଉ ତାଙ୍କ ସାଥେ ଝଗଡ଼ା କରିପାରିବୁ ନା।
ଦୀର୍ଘ 10 ବର୍ଷ ଧରି ଏହି ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ଉଠା ଦୋକାନୀ ଏବଂ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି। ତେବେ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ଯାଏ ଦୋକାନ ବନ୍ଦ ରଖିବାକୁ ମାର୍କେଟ ବିଲ୍ଡିଂ ସଂଘ ଘୋଷଣା କରିଥିଲା। ତେବେ ବିଏମ୍ସି ଓ କମିଶନରେଟ୍ ପୋଲିସର ପ୍ରତିଶ୍ରୁତି ପରେ ସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଖୋଲିବାକୁ ରାଜି ହୋଇଛନ୍ତି। ଜବରଦଖଲକାରୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ନେଇ ଲିଖିତ ଭାବେ ଦେଇଛି ବିଏମ୍ସି। ତା ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଏବଂ ଜଣେ ଏଏସ୍ଆଇ ମୁତୟନ ରହିବେ।
ମିଟିଂରେ ସେମାନେ ଆମର ସବୁ ଦାବି ଗ୍ରହଣ କରିଛନ୍ତି ଏବଂ ସେମାନେ ବି ଚାହୁଁଥିଲେ, ଯେହେତୁ ଏଇଟା ସ୍ମାର୍ଟ ସିଟି ହେଲାଣି, ଓଡ଼ିଶାର ନମ୍ବର ୱାନ୍ ମାର୍କେଟ, ମାର୍କେଟକୁ ନିହାତି ଡେଭଲପ୍ କରିବାକୁ। ତେଣୁ ସେମାନେ ମାର୍କେଟ ବିଲ୍ଡିଂରେ ଜବରଦଖଲକାରୀମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାର ନିଷ୍ପତ୍ତି ଆମକୁ ରିଟିନ୍ ପୁରା ଦେଇଦେଇଛନ୍ତି। ସେ ରିଟିନ୍ଟା ଆମେ ଥାନାକୁ ବି ପଠାଇ ଦେଇଛୁ।
ମାର୍କେଟ ବିଲ୍ଡିଂ ବିବାଦ ଦୀର୍ଘଦିନର, ଯାହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବିଏମ୍ସି ସ୍ଥାୟୀ ସମାଧାନ କରୁନାହିଁ, ଆଉ ଯଦି କରୁଛି ତାହା ସାମୟିକ, ଯାହାକୁ ନେଇ ଉଠା ଦୋକାନୀ ଏବଂ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ମୁହାଁମୁହିଁ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।